ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଶର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କରୋନା। କରୋନା ପୂର୍ବ ବର୍ଷ ଠାରୁ ଏଇ ବର୍ଷ ତାର ପ୍ରଭାବ ବହୁତ ବଢ଼େଇ ଦେଇଛି ଆଉ ତାର ପ୍ରଭାବ ବଢ଼ିବା ଯୋଗୁଁ ଆମ ଦେଶରେ ବହୁତ କ୍ଷୟକ୍ଷତି ହେଇ ଚାଲିଛି। ସେଥିରୁ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି। ଆମ ଦେଶର ଲୋକଙ୍କର ଡେଲି ଲାଇଫ୍ ଚାଲିଚଳଣି, ଡେଲି ଚାଲିଚଳଣି ଉପରେ ବହୁତ କିଛି ପ୍ରଭାବ ପକାଇଛି। ଆଉ ଏବେ ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି କରୋନାଠୁ ଆରମ୍ଭ ହେଇ କି ଆମ ଦେଶରେ କରୋନା ଯାହାକୁ କହୁଛି, ତାକୁ ମେଡ଼ିକାଲ ସିଟ୍ ପରଫେକ୍ଟଲି ମିଳୁନି। ସେକେଣ୍ଡ କଥା ହେଉଛି, ଅକ୍ସିଜେନ୍ ପାଇଁ ବହୁତ ଲୋକ ପ୍ରାଣ ହରାଉଛନ୍ତି। ବର୍ତ୍ତମାନ କରୋନା ଆମ ପାଇଁ ସବୁଠୁ ବଡ଼ ଦୁଇଟା ପ୍ରୋବ୍ଲେମ୍ ଆଣିଦେଇଛି, ଯେଉଁଟାକି ଯେମିତିକି ଆମର ଫାର୍ଷ୍ଟ ହେଉଛି ମେଡ଼ିକାଲ ପ୍ରୋବ୍ଲେମ୍, ସେକେଣ୍ଡ ହେଉଛି ଆମର ଅକ୍ସିଜେନ୍। କେବେ ଭାବିନଥିଲେ କି ଆମେ ଅକ୍ସିଜେନ୍ଟା ଆମର ପାଇଁ କେବେ ପ୍ରୋବ୍ଲେମ୍ ହେଇ ଆସିବ। ଦେଖ, ମେଡ଼ିକାଲ ସିଟ୍ କେବେ ଆଭେଲେବଲ୍ ହେଉନି। କ'ଣ ପାଇଁ? ଦେଖ, ଆମ ଦେଶରେ କି ରାଜ୍ୟରେ କରୋନା ରୋଗୀମାନେ ଏତେ ବଢ଼ିଗଲେଣି କି ଆମର ସେଥିପାଇଁ ମେଡ଼ିକାଲ ସିଟ୍ ବି ଆଭେଲେବଲ୍ ହେଇପାରୁନି। ଆଉ ସେକେଣ୍ଡ କଥା ହେଉଛି ଅକ୍ସିଜେନ୍। ଆପଣମାନେ କେବେ ଭାବି ବି ନଥିବେ କି ଆମ ଦେଶରେ କି ରାଜ୍ୟରେ କେବେ ଅକ୍ସିଜେନ୍ର ପ୍ରୋବ୍ଲେମ୍ ଆସିବ ବୋଲି। ସେଇ ଅକ୍ସିଜେନ୍ ପ୍ରୋବ୍ଲେମ୍ ମହାରାଷ୍ଟ୍ର ଆଉ ଦିଲ୍ଲୀରେ ହେଇଥିବାରୁ ଆମର ଓଡ଼ିଶା ଆଉ ମହାରାଷ୍ଟ୍ର ଆଉ ଦିଲ୍ଲୀକୁ ଅକ୍ସିଜେନ୍ ପ୍ରୋଭାଇଡ଼ କରିଥିଲା। ଆଉ ହଁ, ଆମେ ଏବେ ଭାବିବା କି ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଉଛି ଆଉ ମେଡ଼ିକାଲ ସିଟ୍ ପ୍ରୋବ୍ଲେମ୍ ହେଉଛି, ସତରେ କ'ଣ କରୋନା ରୋଗୀକୁ ଆମେ ଘରେ ରଖି ତାର ଟ୍ରିଟମେଣ୍ଟ କରିପାରିବା? ହଁ, କରିପାରିବା। ତାର ବହୁତ ଗୁଡ଼ିଏ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର ଅଛି। ବର୍ତ୍ତମାନ ଯଦି ଆମ ଘରେ କି ଆମ ସାହି ପଡ଼ିଶାରେ କି ଆମ ପାଖ ଆଖରେ ଯେଉଁଠି ବି କରୋନା ରୋଗୀ ବାହାରିଲା, ସେଥିପାଇଁ ଜଲ୍ଦି ବ୍ୟକ୍ତି ବ୍ୟସ୍ତ ନ ହୋଇ ଆମେ ତାକୁ ମେଡ଼ିକାଲ ନେଇକି ଯିବା। ଆଉ ମେଡ଼ିକାଲରେ ଯଦି ଆମକୁ କିଛି କାରଣବଶତଃ ସିଟ୍ ବି ନ ମିଳେ, ତାହେଲେ ଡକ୍ଟରଙ୍କ ପରାମର୍ଶ ନେଇ ଆମେ ତାକୁ ଘରେ ଇଣ୍ଡିଭିଜୁଆଲ ଆଇସୋଲେଟ୍ କରିପାରିବା। ଆଇସୋଲେଟ୍ କରିବା ପାଇଁ ଆମକୁ କିଛି କିଛି ଜିନିଷ ଦରକାର। ସେଥିମଧ୍ୟରୁ ହେଉଛି ପାଲ୍ସ ଅକ୍ସିମିଟର ଗୋଟେ ଦରକାର, ଆଉ ଗୋଟେ ହେଉଛି ମନିଟରିଂ ଭାଇଟାଲ୍ସ ଗୋଟେ ଦରକାର, ଆଉ ଗୋଟେ ହେଉଛି ଆମକୁ ଥର୍ମୋମିଟର, ଯେଉଁଟାକି ଆମ ଟେମ୍ପରେଚର ମାପିବା ପାଇଁ ଥର୍ମୋମିଟର ଗୋଟେ ଦରକାର। ତା ବ୍ୟତୀତ ବି ଆମକୁ ଗ୍ଲୋଭ୍ସ, ମାସ୍କ, ତାପରେ ସେଇ ଯେଉଁ ଲୋକ ଯିଏ କରୋନା ରୋଗୀ ଥିବ, ତାକୁ ତା ପାଇଁ ପରଫେକ୍ଟଲି ଗୋଟେ ଇଣ୍ଡିଭିଜୁଆଲ ଟଏଲେଟ୍, ତାର ଖାଇବା ବାସନ ଟିକେ ଅଲଗା, ଏଇ ଟାଇପ୍ର ରଖି ତାକୁ ତାର ଟ୍ରିଟମେଣ୍ଟ କରିବା ଦରକାର। ସେକେଣ୍ଡ କଥା ହେଉଛି, ସେ ଯେଉଁ ରୁମ୍ରେ ରହିବ, ତାର ସେଇ ରୁମ୍ର ଭେଣ୍ଟିଲେସନ୍ ଭଲ ଥିବା ଦରକାର। ଯେମିତିକି ସେ ରୁମ୍ରେ ଗୋଟେ ବଡ଼ ଭଲ ୱିଣ୍ଡୋ ଥିବା ଦରକାର ଆଉ ୱିଣ୍ଡୋକୁ ସବୁବେଳେ ଖୋଲା ରଖୁଥିବା ଆଉ ଭଲ ଫ୍ୟାନ୍ ଲାଗିଥିବା ଦରକାର। ଦେଖନ୍ତୁ, ତାର ଯିଏ ତାର ଟ୍ରିଟମେଣ୍ଟ ବି କରିବ, ସେ ପ୍ରପରଲି ମାସ୍କ ପିନ୍ଧିବ ଆଉ ପ୍ରପରଲି ଗ୍ଲୋଭ୍ସ ପିନ୍ଧିବ। ହେଲା, ଗ୍ଲୋଭ୍ସ ପିନ୍ଧିବା ପରେ ବି ତା ଟ୍ରିଟମେଣ୍ଟ ଏମିତି କରିବ କି ଯିଏ ବି ଘରେ ଟ୍ରିଟମେଣ୍ଟ କରିବ, ସିଏ କ'ଣ କରିବ କି କରୋନା ରୋଗୀ ଯିଏ ଥିବ, ତାହାର ପ୍ରପରଲି ପ୍ରତି 6 ଘଣ୍ଟାକୁ ଥରେ ତାର ଅକ୍ସିଜେନ୍ ଲେବୁଲ୍, ତାର ଟେମ୍ପରେଚର ଆଉ ତାର ପଲ୍ସ ରେଟ୍, ଏଇଟାକୁ ଗୋଟେ ନୋଟ୍ ସିଟ୍ରେ ନୋଟ୍ କରିବାକୁ ପଡ଼ିବ। ହେଲା, ତାପରେ ସେ ଏତିକି କଲା ପରେ ଯଦି ଆମର ଅକ୍ସିଜେନ୍ ଲେବୁଲ୍ 94 ରହୁଛି, 94% ରହୁଛି, ତାହେଲେ ତ ଜାଣିବ ଠିକ୍ ଅଛି। 94% ଯଦି କମ୍ ରହୁଛି, ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରିବାଟା ଉଚିତ ହେବ। ଏବେ ଆମ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଅକ୍ସିଜେନ୍। ଅକ୍ସିଜେନ୍ ଲେବୁଲକୁ ଆମେ ବଡ଼ିରେ କେମିତି ବଢ଼େଇ ପାରିବା? ହେଲା, ଆମେ ଦେଖନ୍ତୁ, କରୋନାର ଯଦି ରୋଗୀର ସିଚୁଏସନ୍ ଖରାପ ହେଲା, ଯଦି ଅକ୍ସିଜେନ୍ ଦେବାକୁ ପଡ଼େ, ତାହେଲେ ଅକ୍ସିଜେନ୍ ସିଲିଣ୍ଡର ଆମେ ଘରେ ରଖିପାରିବା। ଆଉ ସେକେଣ୍ଡ କଥା ହେଉଛି, ଅକ୍ସିଜେନ୍କୁ ଆମେ ବଡ଼ିରେ କେମିତି, ନିଜ ବଡ଼ିରେ କେମିତି କ୍ରିଏଟ୍ କରି ଅଧିକ ଟାଇମ୍ ମାନେ ବନେଇ ପାରିବା। ଦେଖ, ଅକ୍ସିଜେନ୍ ଲେବୁଲକୁ ବନେଇବାକୁ ହେଲେ ଆମ ଗୋଟେ ଡକ୍ଟର ବି କହିଛନ୍ତି କି ପ୍ରୋନିଂ। ହେଲା, ଏଇ ଚିତ୍ର ଦେଖିପାରୁଥିବେ, ଏଇଟା ହେଉଛି ପ୍ରୋନିଂ। ହେଲା, ପ୍ରୋନିଂ ମାନେ କ'ଣ? ଶରୀର ଭିତରେ ଆମର ଏୟାରର ମାନେ ବାୟୁର ମୁକ୍ତ ଚଳନ, ମାନେ ଖୋଲି, ମାନେ ତାର ସେ ସ୍ନାୟୁର ବାୟୁ କୋଷ ଗୁଡ଼ା ଯେଉଁ ରୁହେ, ସେଇଟା ଖୋଲିଯାଏ। ସେ ବାୟୁ କୋଷ ଖୋଲିଯିବା ଫଳରେ ଆମର ଅମ୍ଳଜାନର ଲେବୁଲଟା ଶରୀରରେ ବଢ଼ିଯାଏ। ହେଲା, ସେଇ ବାୟୁର ମୁକ୍ତ ଚଳନକୁ ଆମର ପ୍ରୋନିଂ କୁହାଯାଏ। ଏଇ ଚିତ୍ରଟା ଆମେ ଦେଖିପାରୁଥିବେ। ଏଇ ଟାଇପ୍ର ଆମେ କରିକି ଆମ ବଡ଼ିରେ ଆମେ ନିଜେ ଅମ୍ଳଜାନ ବଢ଼େଇ ପାରିବା। ଆଉ ଗୋଟେ କଥା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେତେ ବି ଯାହା ବି ଜଗିଲେ ବି ଆମର କରୋନା ଯିବାର ନାହିଁ। କିନ୍ତୁ ଆମକୁ ଏତିକି କିଛି ମାନିବାକୁ ପଡ଼ିବ କି ଗଭର୍ଣ୍ଣମେଣ୍ଟ ଯେତିକି ବି ନିୟମ ବନେଇଛି, ତାକୁ ପରଫେକ୍ଟଲି ମାନିବାକୁ ପଡ଼ିବ ଆଉ ପରଫେକ୍ଟଲି ମାସ୍କ ପିନ୍ଧିବାକୁ ପଡ଼ିବ ଆଉ ପରଫେକ୍ଟଲି ଆମକୁ ହାତ ସାନିଟାଇଜ୍ କରିବାକୁ ପଡ଼ିବ ଆଉ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଏତିକି କିଛି କଲେ ଆମେ କରୋନା ଉପରେ କରୋନା ଯୁଦ୍ଧରେ ଜିତିପାରିବା। ତେଣୁ ଏତିକି ମୋର ଆପଣମାନଙ୍କୁ ଅନୁରୋଧ କି କରୋନା ସିଚୁଏସନ୍ ଏବେ ବହୁତ କ୍ରିଟିକାଲ। ତେଣୁ ଘରେ ରୁହନ୍ତୁ, ଯେତିକି ଦରକାର, ଯେତିକି ଯଦି ଦରକାର ସେତିକି ଅଛି, ତାହେଲେ ଘରୁ ବାହାରନ୍ତୁ। ଆଉ ଯେତିକି ଦରକାର ଘରେ ରହିବାଟା ଆପଣମାନଙ୍କୁ ବହୁତ ଭଲ। ଭିଡ଼ିଓକୁ ଯେତେ ପାରିବେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।